ହ୍ୟାଲୋ, ହାଇ, ନମସ୍କାର, welcome to my mini vlog। ତ ଆପଣମାନଙ୍କ ଠାରୁ ଇନ୍ସପାୟାର ହେଇକି ମୁଁ ମଧ୍ୟ ବନେଇଛି ଆଉ ଗୋଟେ ମିନି ବ୍ଲଗ୍। ତ ଆଜି ଦେଖନ୍ତୁ, ମୁଁ ଟିକେ କାମରେ ଯାଇଥିଲି ଆଉ ଏତେ ଖରା, ଏତେ ଖରା, ଖରାରେ ମୁଁ ପୁରା ଶୁଖିଗଲିଣି। ଦେନ୍ ମୋତେ ପ୍ରବଳ ଜୋରେ ଭୋକ ହେଉଥିଲା। ଘର ଯାକେ ଅପେକ୍ଷା ନ କରି ମୁଁ ମଗେଇ ଖାଇ ଦେଇଥିଲି ସେଇଠି।
मेरे को।
କାମ ସାରି ଫେରିବା ବାଟରେ ରାସ୍ତା କଡ଼ରେ ଠିଆ ହେଇଥିଲେ ତିନି ଜଣ ଝିଅ ଆଉ ତାଙ୍କର ଫ୍ୟାମିଲି। ଗୋଟେ ଛୋଟ ଝିଅ, ତା ପରିବାର ଦୁଇ ଜଣ, ଏମିତି ଟୋଟାଲି ତିନି ଜଣ। ସେମାନେ ତିନି ଜଣ କହିଥିଲେ, "ମା, ଆମକୁ ଟିକେ ପଇଡ଼ କିଣିକି ଦିଅ" ବୋଲି, ଆଉ ଇଚ୍ଛା ହେଉଛି ପିଇବା ପାଇଁ। ତ ମୁଁ ସେ ତିନି ଜଣଙ୍କୁ ପଇଡ଼ କିଣିକି ଦେଇଥିଲି। ଦେନ୍ ପଇଡ଼ କିଣିକି ଦେଇସାରିଲା ପରେ ଏତେ ଜୋରେ ଖରା ହେଉଥିଲା, ପଇଡ଼ ପିଇବା ବି ନିହାତି ଜରୁରୀ। ଆଉ ସେ ଛୋଟ ପିଲା ଆଉ ତାଙ୍କର ମା ଦୁଇ ଜଣ, ଯାହା ବି ହଉ, ସେ ପଇଡ଼ ଟିକେ ପିଇଲେ। ଦେନ୍ ମୁଁ ଆସିଗଲି ପୁଣି ଘରକୁ। ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି, ବାପରେ ବାପ! ଆଉ ଖରାରେ ଆସିକି ଘରେ ଆସି ପହଞ୍ଚିଲି ତ ଲାଗୁଥିଲା ଯେମିତି ଶୋଇ ପଡ଼ିବି, ଆଉ ମୁଁ ଆସି ଶୋଇ ବି ପଡ଼ିଥିଲି। ଦେନ୍ ସନ୍ଧ୍ୟାବେଳେ ଉଠିଲା ପରେ ମୋତେ ଯେହେତୁ ଥଣ୍ଡା, ମୋତେ ଇଚ୍ଛା ହେଲା ଗୋଟେ କିଛି କିଛି ଗରମ ଖାଇବା ପାଇଁ, ତ ମୁଁ ବରା ଟିକେ ଖାଇଥିଲି। ତାପରେ ମୁଁ ବ୍ଲିଙ୍କିଟ୍ରୁ କିଛି ଜିନିଷ ଅର୍ଡ଼ର କରିଥିଲି। ତାପରେ ରାତିରେ ହେଲ୍ଦି ଖାଇବି ବୋଲି ଭାବିକି ମୁଁ ବନେଇଥିଲି ଅମୃତଭଣ୍ଡା କଦଳୀ ଭଜା ଟାଇପ୍ର ସନ୍ତୁଳା। ଆଉ ଟ୍ରଷ୍ଟ ମି, ଫାର୍ଷ୍ଟ ଟାଇମ୍ ଅମୃତଭଣ୍ଡା କଦଳୀର ଏଇ ଟାଇପ୍ର ସନ୍ତୁଳା ଭଜା ଟାଇପ୍ର ଖାଇକି, ପୁରା ଜିରୋ ଅଏଲ୍ରେ କମ୍ ପ୍ରୋସେସ୍ରେ ବନେଇଛି। ଆପଣ ଫୁଲ୍ ବ୍ଲଗ୍ରେ ଦେଖିପାରିବେ। ଆଉ ଏତେ ବଢ଼ିଆ ଲାଗିଲା, trust me, it's so filling, so tasty, ଆଉ ବହୁତ ବଢ଼ିଆ ଲାଗୁଥିଲା। ଅମୃତଭଣ୍ଡା କଦଳୀ ଏସବୁ ବି ଏତେ ଭଲ ଲାଗେ, ମୁଁ ଜାଣିକି ପୁରା ମାନେ ଖୁସି ହେଇଗଲି। ଆଉ ସତରେ ମୋତେ ବହୁତ ଟେଷ୍ଟି ଲାଗିଲା। ଆଉ ଦିନଟା ଆଜି ଭଲରେ କଟିଥିଲା। ଆଉ ମୁଁ ଖାଇଥିଲି ଟିକେ ସାଲାଡ଼, ଆଉ ଏତିକି ଖାଇ ମୁଁ ଶୋଇପଡ଼ିଥିଲି। ତ ଗୁଡ଼୍ ନାଇଟ୍, ଦେଖା ହେବ ପୁଣି ଗୋଟେ ମିନି ବ୍ଲଗ୍ରେ। Bye bye, love you all.